ଆପଣ ରାତାରାତି ସ୍ୱପ୍ନ ଦେଖିକି ତାପର ଟେଲର କରିଦେଉଛନ୍ତି। ଲେହେଙ୍ଗା ତ ଖରାପ କରିବ, ମୁଁ ଲେହେଙ୍ଗାଟା ନେଇକି ଯିମି। ମୋର ବାଁକୁ ଟାଣୁଛୁ, ଡାହାଣକୁ ଟାଣୁଛୁ, ତଳ ଢିଲା ଉପର ଟାଇଟ୍, ଏମିତି କିଏ ଲେହେଙ୍ଗା କରିକି ଦିଏ? ଟୋଟାଲ ଦୋକାନରେ ତାଲା ପକାଯିବ, କିଛି ହେଇପାରିବନି।
ହଁ, ମୁଁ ବି ଦେଖିଛି, ବହୁତ ଦେଖିଛି ତୁମ ଭଳିଆ, ହେଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ନେଇକି ଆସିଛି ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ। ସିଏ ବି କରିବେ ଆଜି ଜଣେ ଗୋଟେ ଟେଲରିଂ ଯେଉଁ କାମ କରନ୍ତି, ଟେଲର ବାଲା ଉପରେ। ତ କେମିତି କ'ଣ ଆଜି ରହୁଛି ରିଆକ୍ସନ୍ ତାଙ୍କର ଟିକେ ଦେଖିବା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ରହିଛି, ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତ ଏବେ ପୂଜା ବଜାର, ଦୋକାନ ପୁରା ମାନେ ମାର୍କେଟ ପୁରା ଭିଡ଼, ଦୋକାନ ବି ବହୁତ ଭିଡ଼ ଥିବ। ତ ସେଇ ଭିଡ଼ ଭିତରୁ ଯଦି ଆମେ ଟିକେ ତାଙ୍କ ସହିତ ପ୍ରାଙ୍କ କରିବା, ତେଣୁ କୁହନ୍ତି ଏଇଟା ଯେଉଁ ଟେନସନ୍, ସେ ମାନେ ଟେନସନ୍ ଭିତରେ ସେ ଟିକେ ମୁଣ୍ଡଟା ଟିକେ ଅଧିକା ଟିଣ ହେଇଯିବ, ଆଉ ସିଏ ଗରମ ହେଲା ମାନେ ଆଉ ଟିକେ ମଜା ଆସିବ ତାଙ୍କୁ ରଗେଇବା ପାଇଁ। ତ ସେଇ ଭିତରେ ମଜା କରିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତ ଏବେ ମୁଁ କଲ୍ ଲଗାଉଛି ତାଙ୍କୁ, ଆଉ କେମିତି କ'ଣ ରିଆକ୍ସନ୍ ରହୁଛୁ ଦେଖିବା।
ହ୍ୟାଲୋ।
ହ୍ୟାଲୋ, ହଁ, କିଏ ଏଇ ଝାଡ଼େଶ୍ୱର ବାବା ଯେଉଁ ଲେଡ଼ିଜ୍ ଟେଲରରୁ କହୁଥିଲେ କି?
ଆଜ୍ଞା।
ଆଚ୍ଛା, ଏଇ ନମ୍ବର ଆପଣଙ୍କର ଦେଇଛନ୍ତି, ଆମର ଯାଇଥିଲେ ଯେଉଁ ଟେଲରକୁ, ସେଠି ସେ ଗୋଟେ କାର୍ଡ଼ ଦେଇଥିଲେ, ସେ କାର୍ଡ଼ରେ ନମ୍ବର ଥିଲା। ଆଚ୍ଛା, ହଁ, ଆପଣ ଏମିତି କ'ଣ ଗୋଟେ ଲେହେଙ୍ଗା ସିଲେଇ କରିକି ଦେଲେ?
ଲେହେଙ୍ଗା?
ଆଜ୍ଞା।
ଦେଇଥିଲେ?
ତ ଦେଇଥିଲେ ତ, ସିଏ ତ 15 ଦିନ ପୂର୍ବରୁ ଦିଆହେଇଥିଲା। କହିଲେ ଆଜି ନେଇଯିବ, କାଲି ନେଇଯିବ, ପରଦିନ ନେଇଯିବ, ଏମିତି କରୁଥିଲେ।
ଆଚ୍ଛା, ସେମିତି ତ ମ୍ୟାଡାମ ହବ, ଆପଣ ଜାଣିଛନ୍ତି ଟେଲର ସବୁ କାମ ରହୁଥାଏ। ଆପଣଙ୍କ ଟାଇମରେ ତ ଆପଣଙ୍କୁ ମିଳିଯାଇଛି ନା?
ଟାଇମରେ ତ ମିଳିଗଲା, କିନ୍ତୁ ଜିନିଷଟା ମୋତେ ଆଗେ କୁହନ୍ତୁ, ସିଲେଇ ଆପଣ ଶିଖିକି ସେ କରୁଛନ୍ତି ନା ରାତିରେ ଦିନେ ଶୋଇଥିଲେ, ସ୍ୱପ୍ନ ଦେଖିଲେ ହଠାତ୍ ଯେ ମୁଁ ଆଜି କାଲି ଗୋଟେ ଟେଲର, ମୋର ଗୋଟେ ଇଚ୍ଛା ଅଛି ଟେଲରିଂ କରିବି, ଆଉ ସକାଳୁ ଉଠିକି ଟେଲର ମେସିନ୍ ଆଣିକି ଖୋଲିଦେଲେ, ନା କ'ଣ ଥିଲା କିଛି?
କଣ ହେଇଛି ମ୍ୟାଡାମ? ଏମିତି କାଁ କଣ କଥାବାର୍ତ୍ତା କରୁଛନ୍ତି?
ନା, ସେଇଭଳିଆ କଥା ସେଇଭଳିଆ ହେଇଛି ବୋଲି ମୁଁ ଆଜି ଏମିତି କଥାବାର୍ତ୍ତା କରୁଛି ନା। ଆପଣ ଏଇଭଳିଆ ଲେହେଙ୍ଗା କାଟିକି ଦେଇଛନ୍ତି, ଆପଣ ତ ମୁଁ ଆପଣଙ୍କୁ କହିବା କଥା ନୁହେଁ, ତମକୁ ଆସିଯାଉଛି ମୁଁ ଯେ ତମେ ଏମିତି ଲେହେଙ୍ଗା କରିକି ଦେଇଛ, ସେ ଲେହେଙ୍ଗା ମୁଁ କାଲି ପିନ୍ଧିପାରିବି ତ?
ହେଇଛି କଣ? ପ୍ରୋବ୍ଲେମ କଣ ହେଇଛି କଣ?
ପ୍ରୋବ୍ଲେମ ତ କ'ଣ କ'ଣ ହେଇଛି, ମୁଁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଏଣ୍ଡ କରିମି, କିଛି ବୁଝିପାରୁନି। ମୋର ତଳଟା ଢିଲା ହେଉଛି, ଉପରଟା ଟାଇଟ୍ ହେଉଛି, ଡାହାଣ ପଟଟା ହାତଟା ମୋତେ ଲାଗୁଛି କିଏ ଟାଣି ନେଇଯାଉଛି। ବାଁ ପଟକୁ ଯଦି ମୁଁ ଟାଣିକି କାନ୍ଧରୁ ଉଠେଇ ଦେଉଛି, ବାଁ ପଟକୁ କିଏ ଟାଣି ନେଇଗଲା ଭଳିଆ ଲାଗୁଛି।
ଆଚ୍ଛା, ଏମିତି ତ ହବା କଥା ନୁହେଁ, କେବେ ଏମିତି ହେଇନି। ଆପଣଙ୍କର ଏମିତି କେମିତି ହେଲା? ଆପଣ ଇଏ ଚେକ୍ କରିକି ନେଇନଥିଲେ କି?
ଚେକ୍ କରିକି ମୁଁ ଟିକେ ଜଲ୍ଦିରେ ଥିଲି, ସେଇ ପାଇଁ ନେଇ ଆସିଲି। ଆଉ ମୁଁ ଭାବିଲି ଘରେ ପିନ୍ଧିକି ଯାହା ଦେଖିବା, ଯଦି ଟିକେ ଅଧେ କିଛି ହେଇଥିବ। ଏମିତି ହେବ ବୋଲି ଆମେ କ'ଣ ଜାଣିଥିଲୁ?
ଦେଖନ୍ତୁ ମ୍ୟାଡାମ, ଆପଣ କୋଉଠୁ ଆସିଲେ ମୁଁ ତ ଏତେ କଷ୍ଟମର ଜାଣିପାରୁନି, କିନ୍ତୁ ଏମିତି ତ କେବେ ବି ଆସିନି। ଇଏ ଆପଣ କହୁଛନ୍ତି ଯେତେବେଳେ।
ତାହେଲେ କ'ଣ ଆମେ ମିଛ କହୁଛୁ?
ନା, ମୁଁ ଆପଣଙ୍କୁ ସେ କଥା କହୁନି ଯେ ଆପଣ ମିଛ କହୁଛନ୍ତି ବୋଲି। ତ ତେବେ ଦେଖି ଲେହେଙ୍ଗାଟା ନେଇକି ଆସନ୍ତୁ ନା, ମୁଁ ଦେଖେ ମୋ ଟେଲରରେ କଟା ହେଇଛି ନା ଆପଣ।
ନା, ଆଉ ଲେହେଙ୍ଗା ନେଇକି ଗଲେ କିଛି ଫାଇଦା ନାହିଁ। ମୋର ଗୋଟେ ପାର୍ଟି ଅଛି, ମୁଁ ଏତେ ଦିନ ଯାଉ ପେସେନ୍ସ, ସେତେ ଦିନରୁ ନେଇକି ପକେଇଲେ, କହିଲେ କାଲି ଆସନ୍ତୁ, ପରଦିନ ଆସନ୍ତୁ, ଅପରଦିନ ଆସନ୍ତୁ, ଏଇଭଳିଆ କଲେ ଯାହା ଯେତିକି ଦିନ ଯାହା ବି ଯେତିକି ଦିନ ଘୁରି ଘୁରି ଆମର ଚପଲ ଘୁରିଗଲାଣି। ପୁଣି ଏବେ କହୁଛନ୍ତି ପୁଣି କାଲିକି ଆସ।
ଆପଣ ଆଣନ୍ତୁ ତ ଆଗେ ଜିନିଷଟା କଣ ହେଇଛି, ମୁଁ ଆଗେ ଦେଖିବି ନା, ତାପରେ ତ ମୁଁ ଆପଣଙ୍କୁ ଯାହା ସଜେସନ ଥିବ ତାକୁ ମତେ ହେଇପାରିବ କି ନ ହେଇପାରିବ।
ଆରେ ନା, ମୋର ସିଏ ଲେହେଙ୍ଗା ମୋତେ ଆଉ କେହି ବାଟୁ ବି ହଉନି। ଯଦି ଟିକେ ଅଧେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ଗୋଟେ ଅଲଗା କଥା। ଆପଣ ଯେଭଳିଆ ସିଲେଇ କରିଛନ୍ତି ସେଇଟା ମୋତେ ଲାଗୁନି ଆଉ ହେଇପାରିବ। ତ 10,000 ଟଙ୍କା ଦାମ, ସେ ଲେହେଙ୍ଗାର ଦାମ 10,000 ଟଙ୍କା, ମାନେ ଚୁଟି ବିକିକି ପଇସା ରଖିଥିଲି ମୁଁ, ଚିନ୍ତା କରନ୍ତୁ।
ଆପଣ ଏମିତି କଣ କଥା କହୁଛନ୍ତି, ଚୁଟି ବିକିକି ଲେହେଙ୍ଗା ଇଏ କରୁଛନ୍ତି? ଆପଣ ସତ କହୁଛନ୍ତି ନା ମୋ ସାଙ୍ଗରେ ମଜାକ କରୁଛନ୍ତି କୋଉଠୁ ଫୋନ କରିକି?
କାହିଁ, ଆମର ରାତି ଅଧରେ କ'ଣ କାମ ନାହିଁ ଆଉ ଆପଣଙ୍କ ସହିତ ମଜାକ କରିବୁ ଆମେ? ଏତେ କଥା ନାହିଁ, 10,000 ଟଙ୍କା ଦେଇକି ମୁଁ ଲେହେଙ୍ଗା ନେଇଥିଲି, ସେ ଚୁଟି ବିକିକି ସେ ବହୁତ।
ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଚୁଟି ବିକିକି 10,000 ଟଙ୍କା ଲେହେଙ୍ଗା ନେଇଥିଲେ।
ଯିଏ ସିଏ ବି ସେ ମଜାକ ବୋଲି ଭାବିବ, ଆପଣ ମଜାକ କରୁଛନ୍ତି ବୋଲି।
ନା, ଚୁଟି ବିକିକି ସେଇଥିରେ ମିଶିକି ରହିଛି ଆମର ସମସ୍ତଙ୍କର ମିଶିକି ସେ ଚୁଟିରେ ବିକିକି ପଇସା ଯେତିକି ଯାହା କରିଥିଲେ, ଆଉ ଯେଠୁ ଆଡ଼ଜଷ୍ଟ କରିକି ମୋ ଜେଜେମାର ଭତ୍ତା ପଇସା ଏରୁ ସବୁ ମିଶି ମୁଶାକି ହେଇଛି। ସେଇ ଭିତରେ 10,000 ଟଙ୍କାର ଯଦି ଖରାପ ହେଇଯିବ ଲେହେଙ୍ଗାଟା, ତାହେଲେ କେମିତି କ'ଣ ହବ, ମୋତେ ଟିକେ କୁହନ୍ତୁ ନା। ମୁଁ ଏତେ କଥା ବୁଝେନି। ମୋତେ ଆପଣ ଗୋଟେ କାମ କରନ୍ତୁ, ଲେହେଙ୍ଗା ତ ଖରାପ ହେଇଯାଇଛି ହେଇଯାଇଛି, ଆଉ ମୋତେ ଏବେ ଗୋଟେ ନୂଆ ନେବା ପାଇଁ ହେବ, ଯାହା ବି ହେଇଯାଉ 10,000 ଟଙ୍କା ମୋ ଆକାଉଣ୍ଟକୁ ପଠେଇ ଦିଅନ୍ତୁ।
ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଭଲରେ କହିସାରିଲିଣି ଯେ ଆପଣ ନେଇକି ଆସନ୍ତୁ, ମୁଁ ଲେହେଙ୍ଗା ଦେଖେ, ତାପରେ ଆପଣ ମନକୁ କଣ କହିବେ ଲେହେଙ୍ଗା ଖରାପ କରିଲେ ମୋର 10,000 ଟଙ୍କା ଦେଇଦେବେ, ସେମିତି କଣ ହୁଏ?
ଆମେ କ'ଣ ମନକୁ ନମ୍ବର ପାଇଲେ କି? ଆମେ ଆପଣଙ୍କ ପାଖରେ ଦେଇଥିଲୁ, ସମସ୍ତେ କହିଲେ ହଁ ସେ ଝାଡ଼େଶ୍ୱର ଟେଲର, ସମସ୍ତେ କହିଲେ ସେ ଝାଡ଼େଶ୍ୱର ଲେଡ଼ିଜ୍ ଟେଲର ବହୁତ ବଢ଼ିଆ କାଟନ୍ତି, ବହୁତ ବଢ଼ିଆ ସିଲେଇ କରନ୍ତି।
ହଁ, ମୁଁ ମନା କରୁନି ଯେ ଆମେ ଟେଲର ଦେଇନୁ ବୋଲି। ଆମେ ଲେହେଙ୍ଗା ଆପଣଙ୍କର କେମିତି ହଉଛି, କଣ ହଉଛି, ଆମେ ନ ଦେଖିକି ଆପଣ ମନରୁ ଘରରୁ କହିବେ ମୋ ଲେହେଙ୍ଗା ଖରାପ ହେଇଯାଇଛି, ମତେ ପଇସା ରିଟର୍ନ ଦେଇଦିଅନ୍ତୁ, ସେମିତି ତ ହୁଏନି କେବେ ବି। କୌଣସି ଟେଲରରେ ହୁଏ କି?
ଆରେ ଆପଣଙ୍କର ଯେ ସବୁ ରହିଛନ୍ତି ଲୋକ, ସେମାନେ ସବୁ ଇଆଡ଼ୁ ମାପ ନେଲେ, ସିଆଡ଼ୁ ମାପ ନେଲେ, ଏତେ ପ୍ରକାର ମାପ ନେଲା ପରେ ବି ଯଦି ଭୁଲ ଭାଲ ହେଇଯିବ, ତାହେଲେ ଆହୁରି ପୁଣି ଆମେ ଲେହେଙ୍ଗା ନେଇକି ଯିବୁ ଆପଣଙ୍କ ପାଖକୁ? ଆଉ ନାହିଁ ଏତେ କଥା, ଗୋଟେ କଥା କହିଦେଉଛି ମୁଁ, 10,000 ଟଙ୍କା ମୋର ଫେରେଇ ଦିଅନ୍ତୁ, କାହିଁକିନା ସେ 10,000 ଟଙ୍କା ମୁଁ ବହୁତ ମୁସ୍କିଲରେ ଆଜ୍ଞା ଜୁଟେଇଥିଲି।
ଦେଖନ୍ତୁ, ସେ ଆପଣ ସେମିତି ଘରୁ କହିଲେ କିଛି ହୁଏନି, ସେମିତି ହୁଏନି। ଆପଣ ଯୋଉ ଟାଇପରେ କଥାବାର୍ତ୍ତା କରୁଛନ୍ତି ସେ ଟାଇପରେ କି ସେମିତି ହୁଏନି, ହେଲା।
ମୋର ଚପଲ ଯାଇ ଯାଇ ଚପଲ ଘୁରିଗଲାନି, ଆହୁରି ପୁଣି ଆପଣ କହୁଛନ୍ତି ଆସିବାକୁ। କେତେ ଥର ଆପଣଙ୍କ ଦୋକାନ ଆମେ ଧାଇଁବୁ?
ନା, ଆପଣ କଣ ଚପଲ ମାଡିକି ଚାଲି ଚାଲି ଆସୁଥିଲେ?
ଆମ ଘର ଦୂରରେ, ଆମ ଘର।
କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ମତେ କୁହନ୍ତୁ ନା, କୋଉଠୁ ଆସିଥିଲେ?
ମୁଁ ଯୋଉଠୁ ବି ଯାଏ, ଆପଣ ଏଇଟା ମୋ ଘର ପଚାରିବେ, ତାପରେ ଇଏ ପଚାରିବେ, ତାପରେ କେତେ କିସ ପଚାରିବେ, ତାପରେ ଆଜିକାଲି ଯୋଉ ସବୁ ଇଏ ହେଉଛି, କିଛି ମୁଁ ସେଇଟା କହିବା ପାଇଁ ଚାହୁଁନି ମୁଁ।
ନା, ଆପଣ ଯୋଉ ଟାଇପରେ କଥାବାର୍ତ୍ତା କରୁଛନ୍ତି ଯେ ମୁଁ ମିଛ କହୁଛି କି ଏମିତି କରୁଛି କି ସେମିତି କରୁଛି, ମୁଁ ଯଦି ଆପଣଙ୍କୁ ସେଇ କଥାଟା କହିବି ଯେ ଆପଣ ଟେଲରକୁ ବ୍ଲେମ୍ କରୁଛନ୍ତି ବୋଲି, ଘରୁ ଥାଇକି ଆପଣ ଯୋଉ ଏଇଟା ସେଟା କଥାବାର୍ତ୍ତା କରୁଛନ୍ତି।
ନା, ମିଛ କହିକି ଆପଣଙ୍କ ପାଖରୁ ଲୁଟିବା ମାନେ ଆପଣ କ'ଣ ବୋଲି ଭାବୁଛନ୍ତି କି ମୋତେ? ଆପଣ କ'ଣ ବୋଲି ଭାବୁଛନ୍ତି କି? ମୁଁ ଗୋଟେ ଦିଲ୍ଲୀରେ ରହିଛି, ମୁଁ ଗୋଟେ ଭଲ ଚାକିରି କରିଛି, ମୋ ସ୍ୱାମୀ ଗୋଟେ ବଢ଼ିଆ ଚାକିରି କରିଛନ୍ତି, ଆମେ ଏତେ ପଇସା କମଉଛୁ, ଆପଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଲୁଟିବା ପାଇଁ କରିବି?
ଆପଣ କଥାବାର୍ତ୍ତା ଉଲ୍ଟା ସୁଲ୍ଟା କରୁଛନ୍ତି। ଥରେ ତ କହୁଛନ୍ତି ଆମେ ଭତ୍ତା ପଇସା ଚୁଟି ବିକିକି ଆମେ ଏମିତି କରିକି ଲେହେଙ୍ଗା ଆଣିଥିଲେ, ବର୍ତ୍ତମାନ କହୁଛନ୍ତି ମୋ ସ୍ୱାମୀ ଏମିତି ଚାକିରି।
ମୋ ସ୍ୱାମୀ ଫାଲତୁ, ମୋ ସ୍ୱାମୀ ସେଟା କହିଥିଲେ ଫାଲତୁ ଖର୍ଚ୍ଚ ପାଇଁ ମୁଁ ଦେବିନି, ସେଇଥିପାଇଁ ମୁଁ ସେଟା ଚୁଟି ଯେତେ ମୋ ମା ଭଉଣୀ ଯାହା ଯାହା ସବୁ ଥିଲେ, ମୁଁ ସମସ୍ତଙ୍କ ଚୁଟିକୁ ରୁଣ୍ଡେଇ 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 ମୁଁ ଘରକୁ ଯେତେ ଥର ଯାଏ ସମସ୍ତଙ୍କ ଚୁଟି ରୁଣ୍ଡେଇ ରୁଣ୍ଡେଇ ଆଣେ, ତାକି ମୋର କେନ 10,000 ଟଙ୍କା ହେଲେ ମୁଁ ଲେହେଙ୍ଗା ଆଣିବି ବୋଲି।
ଶୁଣନ୍ତୁ, ଆପଣ ଚୁଟି ରୁଣ୍ଡେଇକି ଲେହେଙ୍ଗା ନଉ କି ଆପଣଙ୍କ ଚାକିରି ପଇସା ନଉ, ଆମର ସେଥିରେ କୌଣସି ମାନେ ମତଲବ ନାହିଁ।
ତ ଖରାପ ତ କରିଦେଲେ ନା, ଖରାପ ତ କରିଦେଲେ।
ତ ଲେହେଙ୍ଗା ନେଇକି ଆସନ୍ତୁ, ମୁଁ ତ କହିଲି ଆପଣଙ୍କୁ, ଆପଣ ଲେହେଙ୍ଗା ନେଇକି ଆସନ୍ତୁ, କିଏ କାଟିଥିଲେ, କୋଉଠୁ କାଟିଥିଲେ, ମୁଁ ଲେହେଙ୍ଗା ମୋର ସିଲେଇ ଦେଖିଲେ ମୁଁ କହିଦେବି କି ମୋ ଲେହେଙ୍ଗା ସେଟା ମୁଁ କଟିଂ କରିଛି କି ନାହିଁ। ଆପଣ ସେ ଘରୁ ବସିକି ଏମିତି ବହୁତ କଥାବାର୍ତ୍ତା କରନ୍ତୁନି। ମୋର ଏଇନା ପୂଜା ସମୟ, ଦୋକାନ ଭିଡ ଅଛି, ଆଉ ଏମିତି କଥାବାର୍ତ୍ତା କରନ୍ତୁ।
ଦୋକାନ ଭିଡ଼ ହେଲେ କ'ଣ ହବ? ଦୋକାନ ଭିଡ଼ ହେଲେ କ'ଣ ହବ? ଆପଣ ଯଦି ଏଇଭଳିଆ କାମ କରିକି ଦେବେ, କିଏ ଯିବ ଆପଣଙ୍କ ଦୋକାନକୁ?
କଣ କାମ କଣ ହେଇଛି? ହେଁ, ଆପଣ ଘରୁ ବସିକି କିଏ ଆପଣ? ମୁଁ ତ ଆପଣଙ୍କୁ ଚିହ୍ନେ ବି ନାହିଁ, ଜାଣେ ବି ନାହିଁ, ଆପଣ କିଏ?
ଆପଣ କ'ଣ ସବୁ କଷ୍ଟମରକୁ ଚିହ୍ନିଛନ୍ତି? କାମଟା ତ ଭଲରେ କରିକି ଦେବା କଥା, ଯାହା ବି ହଉ ଗୋଟେ ଟ୍ରେନିଂ ଫ୍ରେନିଂ ନେଇକି ଗୋଟେ ସିଲେଇ କରିବା କଥା। ଆପଣ ରାତାରାତି ସ୍ୱପ୍ନ ଦେଖିକି ତ ଆପଣ ଟେଲର କରିଦେଉଛନ୍ତି।
ଆମେ ବିନା ଟ୍ରେନିଂରେ ଆମେ ଏଠି ଲୋକଙ୍କର ସବୁ ଲୋକଙ୍କର କରୁଛୁ, ଖାଲି ବିନା ଟ୍ରେନିଂରେ ଆମେ ସିଲେଇ କରିକି ଦଉଛୁ। ଦେଖନ୍ତୁ, କରନ୍ତୁ ନାହିଁ। ଆପଣ ଥିଲେ କୋଉଠି ଘର, ଲେହେଙ୍ଗା ଯଦି ଆପଣ ସତରେ ମୋ ଟେଲରରେ ଲେହେଙ୍ଗା ସିଲେଇ କରୁଛନ୍ତି, ତାହେଲେ ଲେହେଙ୍ଗା କାଲି ନେଇକି ଆସନ୍ତୁ।
ମୁଁ ଆଉ ଯିବି ନାହିଁ, ମୋର ଏଇଟା ଫାଇନାଲ, ମୁଁ ଆଉ ଯିବି ନାହିଁ। ମୋତେ 10,000 ଟଙ୍କା ପଇସା ଦେଇଦିଅନ୍ତୁ, ନହେଲେ ମୁଁ ପୋଲିସ ଥାନା ଏଣ୍ ତେଣ୍ ଯାହା ଯିବା କଥା ଯାଇକି କରିବି। ଦୋକାନ ଟୋଟାଲ ଦୋକାନରେ ତାଲା ପକାଯିବ, ଟୋଟାଲ ଦୋକାନରେ ତାଲା ପକାଯିବ, କିଛି ହେଇପାରିବନି।
ହଁ, ମୁଁ ବି ଦେଖିଛି, ବହୁତ ଦେଖିଛି ତୁମ ଭଳିଆ, ହେଲା, ବହୁତ ଦେଖିଛି। ଆଉ କଣ ଭାବୁଛ କଣ? ହେଁ?
ଏକ ତ ଭୁଲ କରିଛନ୍ତି, ରୁହନ୍ତୁ, ଏକ ତ ଭୁଲ କରିଛନ୍ତି, ତାପରେ ପୁଣି ଏତେ ଯୁକ୍ତି କରୁଛନ୍ତି।
10 ବର୍ଷ ହେଲାଣି ମୁଁ ଏଠି ଟେଲର କରିଛି, ଲୋକଙ୍କର କୌଣସି ଦିନ କୌଣସି କମ୍ପ୍ଲେନ ଆସିନି, ମୋର କଷ୍ଟମର ବଢି ବଢି ଚାଲିଛି। ଆପଣ କୋଉଠୁ ଆସିଥିଲେ କଣ ଏମିତି ଯଦି ବି ହେଇ କୌଣସି ଅସୁବିଧା ଯାହା କଷ୍ଟମରଙ୍କର ହେଇଥାଏ, ସେମାନେ ଆସିକି ତାଙ୍କ ପ୍ରୋବ୍ଲେମ ମତେ କୁହନ୍ତି, ମୁଁ ଦେଖିଦିଏ, ଯଦି ହେବାର ଥିବ ହେଇଥାଏ, ନହେଲେ ମୁଁ ତାର ବ୍ୟବସ୍ଥା କିଛି କରିବି କି କେମିତି କିସ କରିବି। ଆପଣ ଘରୁ ଥାଇକି ମୁଁ ଯାଇଥିଲି ଲେହେଙ୍ଗା କରିଥିଲି ଏମିତି ମୁଁ ଆଉ ନେଇକି ଯିବିନି, ମୋର ପଇସା ଫେରେଇ, ସେମିତି କଣ ହୁଏ କି? ହେଁ?
ହଉ ଛାଡ଼ନ୍ତୁ, କିଛି କଥା ନାହିଁ, ଆପଣଙ୍କ କଥା ନାହିଁ, ମୋ କଥା ନାହିଁ।
ମନ ଇଚ୍ଛା କଥାବାର୍ତ୍ତା।
5000 ଟଙ୍କା ଦେଇଦିଅନ୍ତୁ, କମ୍ପ୍ରମାଇଜ୍ ହେଇଯିବ, କିଛି କଥା ନାହିଁ।
ମୁଁ ଗୋଟେ ବି ପଇସା ଦେବିନି। ଶୁଣନ୍ତୁ, ଆପଣ ଯଦି ସେ ଲେହେଙ୍ଗା ମୋ ଦୋକାନକୁ ନ ନେଇକି ଆସିଛନ୍ତି, ମୁଁ ଗୋଟେ ଆଠଣି ବି ଦେବିନି। ଆପଣ ଫୋନ କାଟନ୍ତୁ, ମୁଁ ତ ମୋ ମୁଣ୍ଡ ଖରାପ କରନ୍ତୁନି।
ନେଲା ବେଳକୁ ଲେହେଙ୍ଗା ପାଇଁ 1000 ଟଙ୍କା ଠକ୍ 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 ଗଣିନେଲେ। କହିଲେ ବ୍ଲାଉଜର ଏତିକି ପଇସା, ସେ ଇଏର ଏତିକି ପଇସା, ସେ ଇଏ ଲାଗିଛି, ସେ ଲଟକନ ଫଟକନ ଖଟକନ ଯାହା ଯାହା କହିଗଲେ ପଇସା ସବୁ କହିଲେ ଏତିକି ଲାଗିଛି ସବୁ ପଇସା। ଆମେ 1000 ଟଙ୍କାରୁ 1000 ଟଙ୍କା ଫୁଲ୍ ଦେଇଛି, ଗୋଟେ ଟଙ୍କା ବି କମ୍ ଦେଇନି।
ନା, କମ ଆମେ ନଉ ହିଁ ନାହିଁ। ଆପଣ କମ କାହିଁକି ଦେବେ?
ତ ସେ 1000 ଟଙ୍କା ମିଶେଇଲେ ତ 11,000 ଟଙ୍କା ହେଇଯାଉଛି ମୋର। ଯାହା ବି ହେଇଯାଉ, ଆପଣ ପଇସା ଦିଅନ୍ତୁ, ନହେଲେ ଆମେ ଯାଇକି ମୋର ଯାହା କରିବା କଥା ମୁଁ ଥାନାରେ କେସ୍ କରିବି, ଯାହା କରିବି।
ଦେଖନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଯଦି ଏ ଟାଇପରେ କଥାବାର୍ତ୍ତା ଆପଣ କରିବେ, ତାହେଲେ ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ଆପଣଙ୍କର ଯାହା କରିବାର।
ଦୋକାନ ବନ୍ଦ ହବ, ଟୋଟାଲି ଦୋକାନ ବନ୍ଦ ହବ, ଦୋକାନ ଆଉ ଖୋଲା ହେଇପାରିବ ନାହିଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ କେମିତି ମୋ ଦୋକାନ ବନ୍ଦ କରିବେ ମୁଁ ବି ଦେଖିବି। ଆପଣ କୋଉଠୁ ଲୋକ ଦେଖି ଆସନ୍ତୁ ନା। ଆମେ ଏଇ ଏରିଆରେ ଆମେ ବି ଦୋକାନ କରିଛେ, ସବୁ 10ଟା ଲୋକ। ଆପଣ କଣ ଏମିତି ଦାଦାଗିରି ଭଳିଆ କଥାବାର୍ତ୍ତା କରୁଛନ୍ତି?
ଦାଦାଗିରି କ'ଣ? ଜିନିଷ ଆମର ଖରାପ ହବ, ଦାଦାଗିରି? କେତେ କଷ୍ଟରେ ସେ 10,000 ଟଙ୍କା ମୁଁ ରୁଣ୍ଡେଇଥିଲି, ଆପଣ ଜାଣିଛନ୍ତି?
ଆପଣ ଲେହେଙ୍ଗା ନେଇକି ଆସନ୍ତୁ। ଯଦି ଲେହେଙ୍ଗା ମୋ ଦୋକାନରେ ଖରାପ ହେଇଥିବ, ତାହେଲେ ମୁଁ ତାର କ୍ଷତିପୂରଣ ଦେବି। ଆପଣ ଘରୁ ରହିକି ଏଭଳିଆ କଥାବାର୍ତ୍ତା କରନ୍ତୁନି। ମତେ ଲାଗୁଛି ଆପଣ ଏଇ ଠକେଇ ଫକେଇ ଇଏରେ ବୋଧେ ଅଛନ୍ତି, ଏଇ ଟାଇପରେ ସବୁ ମୋ ଦୋକାନୀ ମାନଙ୍କୁ ହଇରାଣ କରୁଛନ୍ତି। ମୁଁ ଆପଣଙ୍କ ନାଁରେ ଥାନାରେ କେସ୍ ଦେବି।
ଆଚ୍ଛା, ମୋ ନାଁରେ ଥାନାରେ କେସ୍ ଦେବେ? ଲେହେଙ୍ଗା ତ ଖରାପ କରିବ, ମୁଁ ଲେହେଙ୍ଗାଟା ନେଇକି ଯିମି, ଯାଇକି ଥାନାରେ ଦେଖେଇବି, ଏଇ ଏଇ ଭଳିଆ କରୁଛନ୍ତି, ମୋର ବାଁକୁ ଟାଣୁଛୁ, ଡାହାଣକୁ ଟାଣୁଛୁ, ତଳ ଢିଲା ଉପର ଟାଇଟ୍, ଏମିତି କିଏ ଲେହେଙ୍ଗା କରିକି ଦିଏ?
ହଁ, ଠିକ ଅଛି, ଯାଆନ୍ତୁ ଏବେ ଥାନାକୁ। ଯଦି ଥାନାରେ ଆପଣଙ୍କର ଠିକ କରିଦେବେ ଲେହେଙ୍ଗା, ତାହେଲେ ଥାନାକୁ ନେଇକି ଯାଆନ୍ତୁ। ମୁଁ ତ ଆପଣଙ୍କୁ ମୋ ଦୋକାନକୁ ଡାକୁଛି ଯେ ଆସନ୍ତୁ, ମୁଁ ଲେହେଙ୍ଗା ଦେଖିବି ବୋଲି। ଆପଣ ଆସୁନାହାନ୍ତି କାହିଁକି? ତାହେଲେ ଏଠି ଇଏ ଚଲେଇଛନ୍ତି? ହାଁ, ଏ ଠକେଇ ଗ୍ୟାଙ୍ଗ ଚଲେଇଛନ୍ତି ନା କଣ? ହାଁ, ଦେଖନ୍ତୁ, ଫୋନ ରଖନ୍ତୁ, ମୋର କଷ୍ଟମର ଠିଆ ହେଇଛନ୍ତି। ମୁଁ ମୁଣ୍ଡ ଗରମ କରିବା, ପୂଜା ବଜାର ନା ଭିଡ ବହୁତ ରହିଛି, ଲୋକ କଷ୍ଟମର ଠିଆ ହେଇଛନ୍ତି। ଆଉ ମୁଁ କପଡା କାଟିବି, ତାହେଲେ ମୋର ମାନେ ସେଲ୍ସମ୍ୟାନ ମାନେ ତାଙ୍କର ସିଲେଇ କରିବେ ସେମାନେ କାରିଗର ମାନେ।
ଆଚ୍ଛା।
ଆପଣ ଏ ମୁଣ୍ଡ ଗରମ କରନ୍ତୁନି, ରଖନ୍ତୁ ଫୋନ।
ଆରେ ମୁଣ୍ଡ ଗରମ କରିବା କଥା ନୁହେଁ, ପଇସାଟା ଦେଇଦିଅ ମୋର ଭାଇ, ମୋର 10,000 ଟଙ୍କା ଯାଇଛି, ଦୁଃଖ ମୋତେ ଲାଗୁଛି। ତମେ ତ ପଇସା ନେଲା ବେଳକୁ ନେଇଯାଉଛ ଲୋକ ପାଖରୁ ଠକିକି, ମୋତେ 10,000 ଟଙ୍କା ମୋର ପଇସା ଫେରେଇ ଦିଅ।
ନା, ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ମୁଁ କୌଣସି ପଇସା ପତ୍ର ଫେରେଇବି ନାହିଁ। ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ଯଦି ଭଲ ଚାହୁଁଛନ୍ତି, ଯଦି ଠିକ ହବା ପାଇଁ, ତାହେଲେ ଦୋକାନକୁ ଲେହେଙ୍ଗା ନେଇକି ଆସନ୍ତୁ, ନହେଲେ ଆପଣଙ୍କୁ ଯାହା କରିବା କଥା କରନ୍ତୁ। ଫୋନ ରଖନ୍ତୁ।
ଓ ହଉ, ଠିକ୍ ଅଛି, ହଉ, ଏତେ ଆଉ ରାଗନ୍ତୁନି। ଆକ୍ଚୁଆଲି ମୁଁ କହୁଥିଲି।
ନା, ଆପଣ ରାଗିବା ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ତ ଆପଣଙ୍କୁ ଫାଷ୍ଟରୁ କହୁଛି, ଯଦି ଆପଣଙ୍କର ଖରାପ ହେଇଛି, ଆପଣ ନେଇକି ଆସନ୍ତୁ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆକ୍ଚୁଆଲି ଗୋଟେ କଥା ଶୁଣନ୍ତୁ, ଆମେ ଆକ୍ଚୁଆଲି ଆପଣଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲୁ। ଆପଣ ବହୁତ ଟେନସନ୍ ହେଲେଣି ଆଉ କଷ୍ଟମର ବି ଛିଡ଼ା ହେଇଛନ୍ତି। ମୁଁ କାହିଁକି ଆପଣଙ୍କର ଟାଇମ୍ ଏତେ ବର୍ବାଦ କରିବି? ପୂଜା ଟାଇମ୍ ଏବେ ଆପଣଙ୍କର, ତ ଟାଇମ୍ ବେଶୀ ବର୍ବାଦ କରିବିନି। ଆକ୍ଚୁଆଲି ଆପଣଙ୍କର ନମ୍ବର ଆମର ଭଉଣୀମାନେ ଯାଆନ୍ତି ଆପଣଙ୍କ ଟେଲରକୁ ସିଲେଇ କରିବା ପାଇଁ, ଯେଉଁ ଅନି ବୋଲି ନାମ ଅଛି, ଅନିମା ସେଜପଡ଼ା, ତ ସିଏ ମାନେ ସବୁ ଯାଆନ୍ତି।
ଓହୋ, ସେ ସେଜପଡା, ସେ ଆସନ୍ତି ମୋ ପାଖକୁ, ସେ ଭଲ, ଆମର ସବୁବେଳେ ଆସୁଛନ୍ତି।
ବାସ୍ ବାସ୍, ସିଏ କହିଲେ ସିଏ ବିଲକୁଲ ବହୁତ ଭଲ ଇଏରେ କଥାବାର୍ତ୍ତା ବହୁତ ଭଲ। ତ ତାଙ୍କ ଉପରେ ଗୋଟେ ପ୍ରାଙ୍କ ହଉ, ସିଏ ହିଁ ଦେଇଥିଲା ମୋତେ ନମ୍ବର କି ତାଙ୍କ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ ହଉ ଆଉ କେମିତି କ'ଣ ରିଆକ୍ସନ୍ ରହୁଛି ଟିକେ ଦେଖିବା, ଯେମିତି ଟିକେ ଇଏ ହଉ। ମୁଁ କହିଲି କ'ଣ କରିବି କ'ଣ କରିବି, ତ ଏଇଟା ଭାବିକି ମୁଁ କରିଦେଇଥିଲି। ଆପଣଙ୍କର ମୁଣ୍ଡ ବହୁତ ଗରମ ହେଇଗଲା, ଆକ୍ଚୁଆଲି ମୁଁ ବହୁତ ଟେନସନ୍ କରିଦେଲି, ସେ ପାଇଁ ସରି। ଆଉ ମୁଁ ଯା
ନାଇଁ ନା, ଠିକ ଅଛି ଯେ, ହେଲେ ଦୋକାନ ଟିକେ ଭିଡ ଥିଲା ତ ସେଇଥିପାଇଁ ଆପଣ ଏମିତି କଥା ଫୋନରେ କଥା କରନ୍ତୁ।
ହଁ, ଏଇନା ପୂଜା ବଜାର ଅଛି, ଅବଭିୟସଲି ଦୋକାନ ଭିଡ଼ ରହିବ।
ଠିକ ଅଛି,
ଆଉ କାମ ବି ବହୁତ ବଢ଼ିଆ, ମୁଁ ଦେଖିଛି ବ୍ଲାଉଜ ଫ୍ଲାଉଜ ଯେତିକି ଜଣ ବନାନ୍ତି, ସିଏ ବି ଦିଦି ବି ନିଜେ ବନାଏ, ବହୁତ ହି ବଢ଼ିଆ ହେଇଛି ତାର, ଦେଖେ ଡିଜାଇନ୍ ସବୁ ମୁଁ, ବହୁତ ବଢ଼ିଆ। ତ ଯାହା ବି ହଉ, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା।
thank you, thank you.
ତ ଆମେ ଆକ୍ଚୁଆଲି ୟୁଟ୍ୟୁବରୁ ଭିଡ଼ିଓ କରୁ, ତ ଆମେ ସେଇଥିପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣଙ୍କ ସହିତ କରିଦେଲୁ। ତ ଯାହା ବି ଭୁଲ ହେଇଛି ସେଥିପାଇଁ ସରି।
ହଁ, ଠିକ ଅଛି, ହଁ, କିଛି କଥା ନାହିଁ ଆଉ। ଠିକ ଅଛି, ଠିକ ଅଛି।
ହଁ, ଠିକ୍ ଅଛି, ଆପଣ କଷ୍ଟମରକୁ ହ୍ୟାଣ୍ଡେଲ୍ କରନ୍ତୁ, ଆମେ ରଖୁଛୁ, ହେଲା, ବାଏ ବାଏ।
ଆଜ୍ଞା।
ତ ଏମିତି ଥିଲା ତାଙ୍କର ରିଆକ୍ସନ୍ କିଛି ଏମିତି। ମୁଁ ଆଉ ବେଶୀ ତାଙ୍କୁ ଟେନସନ୍ ଦେଲିନି ଏଇଥିପାଇଁ କି ସେ ଆକ୍ଚୁଆଲି କଷ୍ଟମର ଛିଡ଼ା ହେଇଛନ୍ତି, ଏବେ ପୂଜା ଟାଇମ୍, ବହୁତ ଭିଡ଼ ବି ରହିବ ଦୋକାନ, ସେଇଥିପାଇଁ ମୁଁ ଆଉ ତାଙ୍କୁ ବେଶୀ ଟେନସନ୍ ଦେଲିନି। ତ ସେଥିପାଇଁ କହିଦେଲି ଫଟାଫଟ। ତ ଯାହା ବି ହଉ, ଆଜିର ପ୍ରାଙ୍କ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା? ଆଜି ଗୋଟେ ଟେଲର ବାଲା ଉପରେ ଥିଲା। ତ ସେ ଭଉଣୀ ଆକ୍ଚୁଆଲି ମୋର ନମ୍ବର ଦେଇଥିଲା କି ସେ ଟେଲର ବାଲା ବହୁତ ଆଜ୍ଞା, ତ ଟେଲର ବାଲା ସହିତ ତାଙ୍କ ସହିତ ହଉ, ସେ ବହୁତ ଭଲ କଥାବାର୍ତ୍ତା ବ୍ୟବହାର ତାଙ୍କର ବହୁତ ବଢ଼ିଆ, ତ ଗୋଟେ ପ୍ରାଙ୍କ ହେଇଯାଉ ତାଙ୍କ ଉପରେ, ସେଇଥିପାଇଁ କରିଦେଲେ। ତ କେମିତି କ'ଣ ଲାଗିଲା ଆପଣଙ୍କ ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ, ନିହାତି କମେଣ୍ଟରେ ଜଣାଇବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
Good night.